ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଲିଭିନି। ଶତାଧିକ ଲୋକଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହାରି ମଧ୍ୟରେ ଟ୍ରେନ୍ ଚଳାଚଳ ପାଇଁ ଗୋଟିଏ ଲାଇନକୁ ଠିକ୍ କରାଯାଉଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେହି ସ୍ଥାନରେ ମନକୁ ମନ ଟ୍ରେନ୍ଟି ସ୍ଲୋ ଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଜୋରରେ ଟ୍ରେନ୍ ପ୍ରତିଦିନ ଯାଏ। ହେଲେ ଦୁର୍ଘଟଣା ପରଦିନଠାରୁ ଏବେ ଯେଉଁ ଟ୍ରେନ୍ ଯାଉଛି ତାହା ଧୀରେ ଯାଉଛି। ସ୍ଥାନୀୟ ଅଞ୍ଚଳ ବିପଦ ସଂକୁଳ ଥିବାରୁ ସେଠାରେ ଟ୍ରେନ୍ ଧୀରେ ଯାଉଥିବା ଅନୁମାନ କରାଯାଉଛି। ଏହା ସହ ପାଇଲଟ ମଧ୍ୟ ସେହି ଅଞ୍ଚଳରେ ଟ୍ରେନ୍କୁ ଧୀରେ ନେଉଛି। ଏତେ ବଡ଼ ଦୁର୍ଘଟଣା ପରେ ଯଦି ଟ୍ରେନ୍ ଦ୍ରୁତ ଗତିରେ ଯିବ, ତେବେ ଅସୁବିଧା ହୋଇପାରେ। ନୂଆ ଲାଇନ୍ ପ୍ରସ୍ତୁତ ହୋଇଥିବାରୁ ଧୀରେ ଧୀରେ ଟ୍ରେନ୍ ଯିବା ନିହାତି ଉଚିତ। ନଚେତ୍ ଯଦି ପୁଣି କିଛି ଅସୁବିଧା ହେଲା, ତେବେ ଏହାକୁ ରୋକିବା ଅସମ୍ଭବ ହୋଇଯିବ। ନୂଆ ରାସ୍ତା ଓ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।